ଦିନକର ଘଟଣା। ପରୀ ନାମରେ ଗୋଟେ ପାରା ଜଙ୍ଗଲର ଆରପଟକୁ ଉଡ଼ି ଉଡ଼ି ଯାଉଥିଲା। ଏମିତି ଯାଉ ଯାଉ ଜଙ୍ଗଲଠୁ ବହୁତ ଦୂରରେ ଥିବା ଗୋଟିଏ ବରଗଛ ଉପରେ ବସି ପଡ଼ିଲା। ଯେମିତି ବସିଛି, ସେ ଦେଖିଲା କି ଗୋଟିଏ ବସା ଭିତରେ ଅଣ୍ଡା ଅଛି ଏବଂ ସେଠି ଆଉ କେହି ନାହାନ୍ତି। ସେ ଅଣ୍ଡାକୁ ଦେଖି ପାରା ଚିହ୍ନିଲା କି ଏ ଅଣ୍ଡା ହେଉଛି କାଉର ଅଣ୍ଡା ବୋଲି। ସେ ଗଛର ତଳକୁ ଚାହିଁ ଦେଖିଲା ବେଳକୁ ସେ ଗଛ ତଳେ ଗୋଟିଏ ସାପ ଅଛି। ସେ ଏହା ଦେଖି ପ୍ରଥମେ ଡରିଗଲା। ତାପରେ ଭାବିଲା,
ଏ ଅଣ୍ଡାକୁ ମୁଁ ଯଦି ରକ୍ଷା ନ କରିବି, ତାହେଲେ ଏ ସାପ ସେ ଅଣ୍ଡାକୁ ଖାଇଯିବ।
ସେ ଏହା ଭାବି ଉଡ଼ି ଉଡ଼ି ଯାଇ ତଳୁ ଛୋଟ ଛୋଟ ପଥର ସଂଗ୍ରହ କରି ଆଣିଲା ଏବଂ ତଳେ ଥିବା ସାପ ଉପରକୁ ଫିଙ୍ଗିଲା। ଯେମିତି ଫିଙ୍ଗିଛି, ସାପ ଡରିକି ସେଠୁ ଚାଲିଗଲା। ତାପରେ ପାରା ଭାବିଲା,
ଯଦି ମୁଁ ଏଠାରୁ ଚାଲିଯାଏ, ତାହେଲେ ଏ ଅଣ୍ଡାର କିଏ କ୍ଷତି କରିଦେବନି ତ?
ଏହା ଭାବି ସେଠାରୁ ନ ଯାଇ କାଉର ଅପେକ୍ଷାରେ ପାରା ରହିଲା। ଏମିତି ଅପେକ୍ଷା କରୁ କରୁ ସନ୍ଧ୍ୟା ହୋଇଗଲା, କିନ୍ତୁ କାଉ ସେଠାକୁ ଆସିଲା ନାହିଁ। ତାପରେ ପାରା ଭାବିଲା,
କାଉ ନ ଆସିବା ଯାଏ ଏଠାରୁ ଯିବିନି।
ଏହା ଭାବି ପାରା କାଉର ବସାରେ ଶୋଇଗଲା। ଏମିତି କିଛି ଦିନ ବିତିଗଲା, ହେଲେ କାଉ ସେଠାକୁ ଆସିଲା ନାହିଁ। କାଉ ନ ଆସିବା ଦେଖି ପାରା ବହୁତ ଚିନ୍ତିତ ହୋଇପଡ଼ିଲା।
ଏ ଅଣ୍ଡାଗୁଡ଼ିକ ତ ଫୁଟିବା ଫୁଟିବା ହେଲାଣି, କିନ୍ତୁ କାଉର ଦେଖା ନାହିଁ। ମୁଁ ଏମାନଙ୍କୁ କେମିତି ସମ୍ଭାଳିବି?
ପାରା ଏହା କହି କାଉକୁ ଖୋଜିବାକୁ ଗଲା। ଏମିତି ବହୁତ ଜାଗାରେ ଖୋଜିଲା, ହେଲେ କୋଉଠି ବି ପାଇଲା ନାହିଁ। ଏମିତି ବୁଲି ବୁଲି ଆସି ଥକି ଯାଇ ଗୋଟିଏ ଗଛ ଉପରେ ବସି ପଡ଼ିଲା ଏବଂ ଭାବିଲା,
ଯାଉଛି, ଗୋଟେ କାମ କରିବି। ଏ କାଉର ଅଣ୍ଡାକୁ ମୁଁ ମୋ ବସାକୁ ନେଇଯିବି। ଏଠି ଯଦି ଏ ଅଣ୍ଡା ରହିବ, ତାହେଲେ ଛୁଆ ଫୁଟିବା ପରେ ସୁରକ୍ଷିତ ରହିପାରିବନି।
ସେ ଏହା ଭାବି କାଉ ଦେଇଥିବା ତିନୋଟି ଅଣ୍ଡାକୁ ନିଜ ବସାକୁ ନେଇଗଲା। ଅଣ୍ଡା ନେବାର ଗୋଟିଏ ଦିନ ପରେ ତିନୋଟି ଅଣ୍ଡାଗୁଡ଼ିକ ଫୁଟିବାକୁ ଲାଗିଲା। ତିନୋଟି ଅଣ୍ଡା ଫୁଟିକି ସେଥିରୁ ତିନୋଟି କୁନି କୁନି ଛୁଆ ବାହାରିଲେ। ଏହା ଦେଖି ପାରା ବହୁତ ଖୁସି ହୋଇଗଲା। ତାପରେ ମନେ ମନେ ଭାବିଲା,
ମୁଁ ଏ ଛୁଆଙ୍କୁ କ'ଣ ଖାଇବାକୁ ଦେବି? କେମିତି ବଞ୍ଚାଇବି? ଯାହା ବି ହେଇଯାଉ, ମୁଁ ଏମାନଙ୍କୁ ବଞ୍ଚାଇକି ରହିବି।
ତାପରେ ପାରା ଏମିତି ସେମାନଙ୍କୁ ଖାଦ୍ୟ ବହୁତ କଷ୍ଟରେ ସଂଗ୍ରହ କରି ଆଣି ଦେଇ ବଞ୍ଚାଇ ରଖିଲା। ତାପରେ ଧୀରେ ଧୀରେ ସେମାନେ ବଡ଼ ହେବାକୁ ଲାଗିଲେ। କିନ୍ତୁ ସେମାନେ ନିଜର ଖାଦ୍ୟ ନିଜେ ସଂଗ୍ରହ କରିପାରୁନଥିଲେ କି ନିଜର ରକ୍ଷା ନିଜେ କରିପାରୁନଥିଲେ। ପାରା ସେମାନଙ୍କୁ ସବୁବେଳେ ଆଣିକି ଖାଦ୍ୟ ଦିଏ ଏବଂ ସେମାନେ ଖାଆନ୍ତି। ଦିନେ ସାପ ସେମାନଙ୍କୁ ଖେଳୁଥିବାର ଦେଖିଲା। ସେମାନଙ୍କୁ ଖେଳୁଥିବାର ଦେଖି ଖାଇବାକୁ ଆସିଲା। କାଉର ତିନୋଟି ଛୁଆ ସାପକୁ ଦେଖି ଡରିଗଲେ। ସେମାନେ ଉଡ଼ିବା ଶିଖିନଥିଲେ ବୋଲି ସାପ ସେମାନଙ୍କ ମଧ୍ୟରୁ ଗୋଟିଏ ଛୁଆକୁ ଖାଇଦେଲା। ସାପ ଗୋଟିଏ ଛୁଆକୁ ଖାଇ ସେଠୁ ସଙ୍ଗେ ସଙ୍ଗେ ଚାଲିଗଲା। ସଙ୍ଗେ ସଙ୍ଗେ ପାରା ଆସି ସେ ଦୁଇଟି ଛୁଆଙ୍କୁ ଗଛ ଉପରକୁ ନେଇ ବସାରେ ରଖିଦେଲା ଓ ବହୁତ ମନ ଦୁଃଖ କଲା। ମନେ ମନେ ଭାବିଲା,
ଯଦି ଏମାନେ ଆଜି ଉଡ଼ିବା ଶିଖିଥାନ୍ତେ, ତାହେଲେ ନିଜର
ତା ପରଦିନ ପାରା ସେମାନଙ୍କୁ ଉଡ଼ିବା ଶିଖାଇଲା। ଏମିତି କିଛି ଦିନ ପରେ ସେମାନେ ଉଡ଼ିବା ଶିଖିଗଲେ, ହେଲେ କିନ୍ତୁ ନିଜର ଖାଦ୍ୟ ନିଜେ ସଂଗ୍ରହ କରିପାରୁନଥିଲେ। ପାରା ସେମାନଙ୍କ ପାଖରେ ସବୁବେଳେ ଖାଦ୍ୟ ଆଣି ପହଞ୍ଚାଇ ଦେଉଥିଲା। ସେଇଥିପାଇଁ ସେମାନେ ନିଜ ଖାଦ୍ୟ ନିଜେ ସଂଗ୍ରହ କରୁନଥିଲେ ଏବଂ ସେ ପାରା ଉପରେ ନିର୍ଭର କରି ରହୁଥିଲେ। ପାରା ସେମାନଙ୍କୁ ଯେତେ କହିଲେ ବି ସେମାନେ ପାରାର କଥା ଉପରେ ଧ୍ୟାନ ଦେଉନଥିଲେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟିକୁ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟାର ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଧନ୍ୟବାଦ।